କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀର ସିଂହନାଥପୁର ଗ୍ରାମରେ ଲକଡାଉନକୁ ନେଇ ସୃଷ୍ଟି ହୋଇଥିଲା ତୁମୁଳ କାଣ୍ଡ। ରାସ୍ତା ବନ୍ଦ କରାଯିବା ଘଟଣାକୁ ନେଇ ଗ୍ରାମର ଦୁଇ ସାହିର ଲୋକେ ହୋଇଥିଲେ ମୁହାଁମୁହିଁ। ଆକ୍ଷେପ ପ୍ରତ୍ୟାକ୍ଷେପ ଏବଂ ସଂଘର୍ଷ ଯୋଗୁଁ ହୋଇଥିଲା ବ୍ୟାପକ କ୍ଷୟକ୍ଷତି। ଉଭୟ ପକ୍ଷର ବହୁ ଲୋକ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ବାଙ୍କି ଥାନାରେ ରୁଜୁ ହୋଇଛି ପୃଥକ ପୃଥକ ମାମଲା। ବିଭିନ୍ନ ଦଫାରେ ଉଭୟ ଗୋଷ୍ଠୀର କେତେକ ଲୋକଙ୍କୁ ଗିରଫ କରିଛି ବାଙ୍କି ପୋଲିସ। ତେବେ ଏଥିମଧ୍ୟରେ ଗ୍ରାମରେ ଶାନ୍ତି ଫେରାଇ ଆଣିବାକୁ ଆରମ୍ଭ ହୋଇଛି ଉଦ୍ୟମ। ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ରାଜନୈତିକ ବ୍ୟକ୍ତି ଏବଂ ସାମାଜିକ କର୍ମୀମାନେ ଶାନ୍ତି କମିଟି ଗଠନ ନେଇ ଆରମ୍ଭ କରିଛନ୍ତି ପ୍ରୟାସ। ବାଙ୍କି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଏବଂ ବାଙ୍କି ଥାନା ଅଧିକାରୀଙ୍କ ପରାମର୍ଶ କ୍ରମେ ଆଲୋଚନା ଆଗକୁ ଯାଇଥିବା ବେଳେ ଆଗାମୀ ଦିନରେ ଶାନ୍ତି ପ୍ରତିଷ୍ଠା ପାଇଁ ଗ୍ରହଣ କରାଯିବ ସ୍ଥାୟୀ ବ୍ୟବସ୍ଥା। ସମଗ୍ର ରାଜ୍ୟବାସୀ କରୋନା ବିରୁଦ୍ଧରେ ଲଢ଼ୁଥିବା ବେଳେ ଲକଡାଉନକୁ ନେଇ ଦୁଇ ସାହିର ଲୋକେ ପରସ୍ପର ସହ ଲଢ଼ିବା ଦୁଃଖଦାୟକ ଘଟଣା ବୋଲି ମତପ୍ରକାଶ ପାଇଛି। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.